ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ପୁଅର ଅନ୍ନପ୍ରାଶନ। କାଲିର ଭିଡ଼ିଓରେ ଆପଣମାନେ ଯେମିତି ଦେଖୁଥିଲେ କି ଭାଇ ସନ୍ଧ୍ୟାବେଳୁ ହିଁ ଲାଗି ପଡ଼ିଥିଲେ ପୁଅର ଏସବୁ ସାଜସଜ୍ଜା କରିବାରେ। ମୁଁ ଟିକେ ଟିକେ ହେଲ୍ପ କରିଦେଉଥିଲି। ଆଜି ସକାଳୁ ଉଠିକି ଦେଖେ ତ ପ୍ରାୟ ଅଧାରୁ ଅଧା ଜିନିଷ ସେ କରିସାରିଲାଣି ଅଲରେଡ଼ି। ଏଠି ଦେଖୁନାହାନ୍ତି, ମୁଁ ଆପଣମାନଙ୍କୁ ଦେଖିଦେଉଛି, କିନ୍ତୁ ଏବେ ବି ହେଲେ ପୁରା ଭଲସେ ହେଇନି, ଆହୁରି ଚାଲିଛି କାମ। ଯେହେତୁ ଫୁଲର ମଧ୍ୟ ଦରକାର ଅଛି କହିଥିଲି, କାଲି ଡାଡ଼ି ଆଉ ଭାଇ ଦୁଇ ଜଣ ଯାକ ମିଶିକି ନେଇକି ଆସିଯାଇଥିଲେ। ଏଠି ଫୁଲ ସବୁ ଛିଣାଛିଣି କାମରେ ସେ ଲାଗିଯାଇଛି। ଆପଣମାନଙ୍କୁ ମୁଁ ଟିକେ ଟିକେ ଏଠି ଦେଖିଦେଉଛି। ଆଉ ଦେଖୁନାହାନ୍ତି, ବହୁତ ହି ସୁନ୍ଦର ଭାବରେ ମଧ୍ୟ ସେ ସଜେଇଥିଲା। ଆହୁରି କେତେ କ'ଣ ସଜେଇବା ବାକି ଅଛି। ଦୋକାନରୁ ଯାଇକି କୁରକୁରି ଟିକେ, ଲେସ୍ ଟିକେ, ତା ସହିତ ଚକୋଲେଟ୍, ବିସ୍କେଟ୍ ଏସବୁ ଆଣିଥିଲା। ମୁଁ କହିଲି, ଏଗୁଡ଼ା କ'ଣ ସେ ଖାଇବ ନା? ନାଇଁ, ଟିକେ ସଜେଇ ଦେବା, ସୁନ୍ଦର ଦେଖାଯିବ। ମୁଁ କହିଲି, ଠିକ୍ ଅଛି, ଠିକ୍ ଅଛି। ଏଠି ଦେଖୁନାହାନ୍ତି, ମାନେ ଚାରିପଟେ କେଉଁ ପ୍ଲେଟ୍ରେ ସଜା ହେବ କ'ଣ, ସେସବୁ କାମରେ ମୁଁ ଲାଗିଯାଇଥିଲି। ଅନ୍ୟାନ୍ୟ କାମ ସେ ବହୁତ ଭଲସେ କରିନେଇଥିଲା। ଅନ୍ୟପଟେ ପୁଅ ଯେହେତୁ ଉଠି ପଡ଼ିଥିଲା, ତାକୁ ଖୁଆପିଆ କରିକି ଆଣିକି ଦେଖାଉଥିଲି, ଦେଖେ, ସମସ୍ତେ ନିଜ ନିଜ କାମ ଛାଡ଼ିକି ଆଜି ତୋ କାମରେ ସବୁ ମିଶିକି ଲାଗି ପଡ଼ିଛନ୍ତି। ଖାସ୍ କରିକି ଶ୍ରୀମନ୍ଦିର ମାନେ ପୁରୀରୁ ଆମେ ଅବଢ଼ା ମଗେଇଥିଲୁ, ସେଇଟା ହିଁ ପୁଅକୁ ଖୁଆଇବା ନା ଫାଷ୍ଟ କି ଜଗନ୍ନାଥଙ୍କ ଆଶୀର୍ବାଦ ତା ଉପରେ ସଦା ସର୍ବଦା ରହୁ, ବାସ୍ ସେଇଟା ହିଁ ମୁଁ ଚାହେଁ। ଏଠି ଦେଖୁନାହାନ୍ତି, ପୁଅ ଦେଖିବାରେ ଲାଗି ପଡ଼ିଛି, କ'ଣ ଚାଲିଛି ଏଠି ମୋ ପାଇଁ ସବୁ। ତାର ମନ ତ ପୁରା ଖୁସି। ଆଜି ଭଳିଆ ଭଲ ଦିନରେ ନା ପୁଅକୁ ମହାକୁମ୍ଭରୁ ଆଣିଥିବା ପାଣିରେ ଭାବିଲି ଗାଧେଇ ଦେବା ଟିକେ, ସେଥିଲାଗି ତାକୁ ଏଥିରେ ଗାଧେଇ ଦେଇଥିଲି ମୁଁ। ଆଜି ହିଁ ମାନେ ରଥ କାଠ ଅନୁକୂଳ ହେଲା, ମାନେ ରଥଯାତ୍ରା ପାଇଁ। ତା ସହିତ ପୁଅର ଅନ୍ନପ୍ରାଶନ ବି ଆଜି ହିଁ କରିଦେବି, ଯେହେତୁ ମୋ ସାନ ଭାଇ ଅଛି ନା, ଟିକେ ହେଲ୍ପ କରିଦେବ, ନହେଲେ ସେ ଚାଲିଯିବ। ସେଥିଲାଗି ହିଁ ବାଧ୍ୟ ହେଇକି କରିବାକୁ ପଡ଼ୁଛି ମୋତେ। ତାପରେ ଏମିତିରେ ପୁଅ ହେଲେ ଖାଇବି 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 ହେଉଛି। ଦେଖିବା ୟା ପରଠୁ କେତେ କ'ଣ ସେ ଖାଉଛି, ଆପଣମାନଙ୍କ ସହିତ ଏମିତି ମୁଁ ଭିଡ଼ିଓ ସେୟାର ହିଁ କରିବି। ଆପଣମାନେ ଭାବୁଥିବେ କି ସ୍ୱାମୀ ନାହାନ୍ତି, ମୁଁ କେମିତି ଅନ୍ନପ୍ରାଶନଟା କରାଉଛି। କାରଣ ସେ ଆସିଥିଲେ, ଯେହେତୁ ସେ କେଦାରନାଥ, ବଦ୍ରିନାଥ, ଆପଣମାନଙ୍କୁ ଯେମିତି ଭିଡ଼ିଓରେ ମୁଁ ଜଣେଇଥିଲି କି ସେ ଆସିଛନ୍ତି ଆଉ ସେ ଚାଲିଗଲେ ମଧ୍ୟ, ମାନେ 15-20 ଦିନ ରହିଛନ୍ତି, ଚାଲିଗଲେ। ଜ୍ୟେଷ୍ଠ ମାସଟା ଯେହେତୁ 6 ମାସ ପୁଅକୁ ହେଉଛି, ତ ଓଡ଼ିଆ ମାସରେ ଖାସ୍ କରିକି ଆମେ କରିବୁନି। ଆଷାଢ଼ ମାସରେ କରିବାର ଥିଲା, ନହେଲେ ବୈଶାଖ ମାସରେ କରିବାର ଥିଲା। ଯେହେତୁ ଏବେ ଆଷାଢ଼ଟା ଚାଲୁଛି, 7 ମାସ ଏମିତିରେ, ଖାସ୍ କରିକି ରଥଯାତ୍ରା ଟାଇମ୍ଟା, ତ ଭାବିଲି ଏ ଟାଇମ୍ଟା ହିଁ ଠିକ୍ ହେବ ପୁଅ ପାଇଁ। ସ୍ୱାମୀ ତ ନାହାନ୍ତି, ଆଉ ଶାଶୁ ଘରେ ଯେହେତୁ ଶାଶୁ, ଖୁଡ଼ି ଶାଶୁ, ଦାଦା ଶ୍ୱଶୁର ଏମାନେ ସମସ୍ତେ ତୀର୍ଥ କରିବାକୁ ଯାଇଛନ୍ତି, ତ ଘରେ ବି ବେଶୀ କିଛି ଲୋକ ନାହାନ୍ତି, ତ ଆସିପାରିବେନି। ମାନେ ମୋ ଦେଢ଼ଶୁର ହଉ କି ଦିଅର, ଏମାନେ ସବୁ କିଏ ବି ଆସିପାରିବେନି। ପୁତୁରା ଆସିଥାନ୍ତେ ନହେଲେ ସବୁ। ଛାଡ଼ନ୍ତୁ, କ'ଣ କରିବା ଆଉ। ବାସ୍ ଘରେ ଅଛନ୍ତି ଡାଡ଼ି, ମମି ଆଉ ସାନ ଭାଇ, ଏତିକି ଅଛନ୍ତି, ଏତିକିରେ ହିଁ କରିନେବା। ଆଉ ଜଣେ ଭାଇଙ୍କୁ ଫୋନ୍ କରିଛି, ସେ ଆସିବେ ହେରି ଜଲ୍ଦି। ତ ଚାଲନ୍ତୁ, ଆଉ କେମିତି ଲାଗିଲା ଭିଡ଼ିଓଟା ଆଗକୁ ନିଶ୍ଚୟ ଭାବରେ ଦେଖିବେ କେମିତି। ଲାଷ୍ଟକୁ ବାସ୍ ନେମ୍ ପ୍ଲେଟ୍ ଗୁଡ଼ାକ ମାରିବାର ଥିଲା କି ହାପି ଅନ୍ନପ୍ରାଶନ ସେରିମନି, ତା ସହିତ ଲିକ୍ୱିଡ଼ରୁ ସଲିଡ଼ ତାର ଷ୍ଟାର୍ଟ ହେଉଛି। ଏସବୁ ସରିଲା ପରେ ଫାଇନାଲି ତାର ଲୁକ୍ଟା ଦେଖିଦିଅନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆରେଞ୍ଜମେଣ୍ଟ ସବୁ ହୋଇସାରିଲାଣି। ଏବେ ମୁଁ ରେଡ଼ି ହେବି, ତାପରେ ଯାଇକି ପୁଅକୁ ରେଡ଼ି କରିବି। ନହେଲେ ତାର ଖାଇବା ଏପଟ ସେପଟ ହେଲା ବେଳକୁ ମାନେ ମନ ଇଚ୍ଛା ଡ୍ରେସ୍ରେ ପଡ଼ିବ। ସେଥିଲାଗି ମୁଁ ରେଡ଼ି ହେଇଯିବି, ତାପରେ ତାକୁ ରେଡ଼ି କରିବି। ଭାଇ ମଧ୍ୟ ଚାଲି ଆସିଥିଲେ ଫଟୋ ଉଠାଇବାକୁ। ତା ସହିତ ପୁଅକୁ ଏଠି ଆକ୍ଟିଭ କରିବା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି ଜୋରସୋର ସେ। ସମସ୍ତଙ୍କ କଥା ଟିକେ ଶୁଣନ୍ତୁ।
ନାଇଁ ବାବା,
ପିସୁ
ଖାଇଲା, ଖାଇଲା, ଖାଇଲା। କାଇଁ ବାବୁ? ଦେଖିଲ।
ଆଶା କରୁଛି ପୁଅର ଆଜିର ଏହି ଭଲ ଦିନରେ ଆପଣମାନେ ସମସ୍ତେ ତାକୁ ସ୍ନେହ, ଭଲ ପାଇବା, ତା ସହିତ ଆଶୀର୍ବାଦ କରିବେ। ବାସ୍ ସେତିକି ହିଁ ମୁଁ ଚାହେଁ, ଆଉ କିଛି ନୁହଁ।
ସବୁ କାମ ସରିଲା, ମାନେ ଅଳ୍ପ ଫଟୋ ଉଠାଇଛି ନାନି, ପୁଅ ଶୋଇପଡ଼ିଲା। ଆଉ ବାର ବାର ଏତେ ମାନେ ମୁହଁକୁ ପୋଛା ହେଲା, କେତେ କ'ଣ କରାହେଲା, ଫିର୍ ବି ଉଠିଲାନି। କିନ୍ତୁ ଯେତିକି ଉଠେଇବା କଥା କମ୍ ସେ କମ୍ ସେତିକି ତ ଉଠା ହେଇଯାଇଛି। ଛାଡ଼ନ୍ତୁ, କ'ଣ କରିବା, ମାନେ ବହୁତ ହିଁ ଟାୟାର୍ଡ଼ ଲାଗିଲାଣି। କରୁଛି ମୋ ପୁଅର ଅନ୍ନପ୍ରାଶନ ଭିଡ଼ିଓଟି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ବିଳମ୍ବ ନକରି ଜଲ୍ଦି ଜଲ୍ଦି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।